ପ୍ରଭୁ ଶ୍ରୀ ମର୍ଯ୍ୟାଦାତମ ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ଚୈତ୍ର ଶୁକ୍ଳ ନବମୀରେ ଜନ୍ମ ହୋଇଥିଲେ। ତାଙ୍କର ପିତା ଦଶରଥ ଋଷି ଶୃଙ୍ଗଙ୍କ ଦ୍ୱାରା ଯଜ୍ଞ କରିକି ଯଜ୍ଞରୁ ଯେଉଁ ଚରୁଅନ୍ନ ବାହାରିଥିଲା, ସେ ଚରୁଅନ୍ନ ତାଙ୍କର ତିନି ରାଣୀଙ୍କୁ ଖାଇବା ପାଇଁକି ଦେଇଥିଲେ। ପୁତ୍ର ପ୍ରାପ୍ତ୍ୟାର୍ଥେ ଯଜ୍ଞ କରିଥିଲେ ତିନି ରାଣୀ। ବଡ଼ ରାଣୀ ହେଉଛନ୍ତି କୌଶଲ୍ୟା, ତାଙ୍କଠାରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ହୋଇଥିଲେ। ନବମୀ, ଚୈତ୍ର ଶୁକ୍ଳ ନବମୀ ଥିଲା। ପୁନର୍ବସୁ ନକ୍ଷତ୍ର ତାଙ୍କର ରାଶି, ପୁଷ୍ୟା କର୍କଟ ହେଉଛି ତାଙ୍କର ଲଗ୍ନ ମହାପ୍ରଭୁ ଶ୍ରୀରାମଙ୍କର। ଦଶମୀରେ ମଧ୍ୟମ ରାଣୀ କୈକେୟୀଙ୍କ ଠାରୁ ଭରତ ଜନ୍ମ ହୋଇଥିଲେ। ତାଙ୍କର ମୀନ ଲଗ୍ନ ଥିଲା, ପୁଷ୍ୟା କର୍କଟ ଥିଲା ରାଶି। ସାନ ରାଣୀ ସୁମିତ୍ରାଙ୍କ ଠାରୁ ଏକାଦଶୀ ଦିନ ଅଶ୍ଳେଷା କର୍କଟରେ ଲକ୍ଷ୍ମଣ ଶତ୍ରୁଘ୍ନ ଜନ୍ମ ହୋଇଥିଲେ। ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ଜନ୍ମ ହୋଇଥିଲେ, ସମସ୍ତ ଗ୍ରହ ଉଚ୍ଚରେ ଥିଲେ। ଚନ୍ଦ୍ରମା କେବଳ ତାଙ୍କ ସ୍ୱଗୃହରେ ଥିଲେ, କିନ୍ତୁ ସବୁ ଗ୍ରହ ଉଚ୍ଚରେ ଥିଲେ। ପ୍ରଭୁ ଉଚ୍ଚରେ ଥିଲେ ବି କିଛି ବି ଦୋଷ ବି ଲାଗେ ଆଉ କିଛି ଉଚ୍ଚ ବି ହୋଇଥାଏ। ଦୋଷ ଲାଗେ କେମିତି? ଶନି ଦେଖୁଛନ୍ତି ରବିଙ୍କୁ, ପିତା ପୁତ୍ର ହେଲେ ପିତୃ ସୁଖ ମିଳେ ନା କିମ୍ବା ସନ୍ତାନ ସୁଖ ମିଳେ ନା, ଦୁଇଟା ବି ତାଙ୍କ ଲାଇଫରେ ହେଇଥିଲା। ମଙ୍ଗଳ ବି ଉଚ୍ଚରେ ଥିଲେ, ଲଗ୍ନ ହେଉଛି କର୍କଟ ଲଗ୍ନ ହେଲେ ସପ୍ତମରେ ମଙ୍ଗଳ ଉଚ୍ଚରେ ବି ଥିଲେ, ଉଚ୍ଚରେ ଥିଲେ ଯାୟା ବା ସ୍ତ୍ରୀ ସୁଖ ବି ମିଳେ ନା, ଏ ବି ତାଙ୍କୁ ଘଟିଥିଲା। ତୃତୀୟରେ ଥିଲେ ବୁଧ, ବୁଧ ବି ଉଚ୍ଚରେ ଥିଲେ, ଭାତୃ ସୁଖ ତାଙ୍କୁ କିନ୍ତୁ ମିଳିଥିଲା। କିନ୍ତୁ ଶୁକ୍ର ବି ଉଚ୍ଚରେ ଥିଲେ, ନୀଚ ଦୃଷ୍ଟି ଦେଇଥିଲେ, ଭାତୃ ସୁଖ ବି କିଛି କଷ୍ଟ ମିଳିଥିଲା। ସୁଖ ଦୁଃଖ ଏସବୁକୁ ପ୍ରଭୁ ଭଗବାନ ଯିଏକି ଅବତାର ନେଇକି ଜନ୍ମ ହେଇଥିଲେ, ଭଗବାନ ବି ନିଜେ ବି ପୀଡ଼ା ପାଇଛନ୍ତି, ଏଣୁ ମନୁଷ୍ୟ ବି ସବୁବେଳେ ପୀଡ଼ା ମିଳିବ। ଆଉ ଗୋଟିଏ କଥା କୁହାଯାଏ ଯେ ଯେତେବେଳେ ସବୁ ଗ୍ରହ ଉଚ୍ଚରେ ରହିବେ, ସେତେବେଳେ ଭଗବାନ ଏକ ଅବତାର ନେଇକି ଜନ୍ମ ହେବେ। ଯେମିତିକି କଳ୍କୀ ଅବତାର ଆମେ ଭାବୁଛୁ ଯେ ହେଇଯାଇଛନ୍ତି, କିନ୍ତୁ ସବୁ ଗ୍ରହ ଉଚ୍ଚରେ ଆସିନାହାନ୍ତି। ଯେତେବେଳେ ସବୁ ଗ୍ରହ ଉଚ୍ଚରେ ଆସିବେ, ଭଗବାନ କଳ୍କୀ ଅବତାର କିମ୍ବା କୌଣସି ଅବତାର, କୌଣସି ମହାପୁରୁଷ ଯିଏ ଆସନ୍ତି, ବହୁତ ବଡ଼, ଯିଏ ସବୁ ବଡ଼ ଚେଞ୍ଜ କରନ୍ତି, ତାଙ୍କର ସୃଷ୍ଟିକୁ ସଂରଚନା କରିବା ପାଇଁ ଆସନ୍ତି, ସବୁ ଗ୍ରହ ଉଚ୍ଚରେ ଥାଆନ୍ତି। ଯେମିତିକି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ସମୟରେ ସବୁ ଗ୍ରହ ଉଚ୍ଚରେ ଥିଲେ। ଆଜି ପ୍ରଭୁ ଶ୍ରୀରାମଙ୍କୁ ଶ୍ରଦ୍ଧାର ଭକ୍ତିର ସହିତ ପୂଜା କରନ୍ତୁ। ଆପଣଙ୍କ ଜାତକରେ ରବି ଗ୍ରହଙ୍କର କୃପା ମିଳିବ ଖାଲି ନୁହଁ, ସବୁ ଗ୍ରହଙ୍କର କୃପା ମିଳିବ। ଭଗବାନଙ୍କର ଆଶୀର୍ବାଦ ମିଳିଲେ ଗ୍ରହ ଦୋଷ ବି କଟି ଯାଇଥାଏ। ରାମଚରିତ ମାନସ ପାଠ କରିବେ, ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ, ଏଇ ମନ୍ତ୍ରକୁ ମଧ୍ୟ, ଇଏ ହେଉଛି ବହୁତ ମହାମନ୍ତ୍ର। ଆପଣ ଆକୁ 108 ଥର ଆଜି ପାଠ କରନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଧନୁଶର ଅର୍ପଣ କରିପାରିବେ, ଫୁଲର ମାଳା ଅର୍ପଣ କରିବେ, ଫୁଲର ଶୃଙ୍ଗାର କରିବେ, ବହୁତ ଭଲ ପ୍ରସାଦ ସବୁ ଫଳ କୋଳି ଅର୍ପଣ କରନ୍ତୁ। ଯେମିତି ଜାରା ଶବର କୋଳି ଦେଇଥିଲା, ସେମିତି ଆପଣ କୋଳି ମଧ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ। ବହୁତ ଶୁଭ କୃପା ଆପଣଙ୍କୁ ପ୍ରାପ୍ତି ହେବ। ଭଗବାନଙ୍କର କୃପା ନେବାର ଏଇ ସମୟ। ଭଗବାନଙ୍କର ଜନ୍ମ ଉତ୍ସବ ହେଉଛି, ଯେମିତି ନିଜ ଜନ୍ମଦିନ, ନିଜ ପିଲାର ଜନ୍ମଦିନକୁ ଖୁସି ଉତ୍ସବର ସହିତ କରନ୍ତି, ସେମିତି ଭଗବାନଙ୍କର ଜନ୍ମଦିନକୁ ଉତ୍ସବ ଗୋଟେ ଘରର ବଡ଼ ବଡ଼ ଉତ୍ସବ ବୋଲିକି ଭାବିକି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ, ବହୁତ ଲାଇଫର ଚେଞ୍ଜ ମଧ୍ୟ ହେବ। ରାମ ରକ୍ଷା ସ୍ତୋତ୍ର ଆଜି ପାଠ କରନ୍ତୁ, ନହେଲେ ଶୁଣନ୍ତୁ। ପ୍ରଭୁ ଶ୍ରୀରାମଙ୍କୁ ଆଜି ସୁନ୍ଦର ଭାବରେ ସଜେଇକି ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।